ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେ ମାଓବାଦୀ। ଆତ୍ମସମର୍ପଣ କଲେ ହାର୍ଡକୋର ମାଓ ଦମ୍ପତିଙ୍କ ସହିତ ଚାରି ମାଓବାଦୀ। ଆଣ୍ଟି ନକ୍ସଲ ଅପରେସନରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ କୋଣ୍ଡଗାଁଓ ପୋଲିସକୁ ମିଳିଛି ବଡ଼ ସଫଳତା। ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ଲକ୍ଷ୍ମଣ କୋରାମ ଓରଫ ଜୁନୁ ଏବଂ ସଖରମଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର ପୂର୍ବରୁ 8 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ସେଭଳି ଲକ୍ଷ୍ମଣଙ୍କ ପତ୍ନୀ ମାଦୋ ଓରଫ ଜରିନା ଉପରେ 5 ଲକ୍ଷ ଏବଂ ପାଣ୍ଡୁରାମ ଉପରେ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା ହୋଇଥିଲା। ସମସ୍ତ ମାଓବାଦୀ ବସ୍ତର, କୋଣ୍ଡଗାଁଓ, କାଙ୍କେର, ଦନ୍ତେୱାଡ଼ା ଏବଂ ମାନପୁର ଅଞ୍ଚଳରେ ଅନେକ ମାଓ ହିଂସାରେ ସାମିଲ ଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ 50,000 ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରାଯାଇଛି। ଛତିଶଗଡ଼ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ନୂଆ ଆତ୍ମସମର୍ପଣ ନୀତି ଅନୁସାରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କୋଣ୍ଡଗାଁଓ ଏସ୍ପି ଅକ୍ଷୟ କୁମାର କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଅଛନ୍ତି। ପ୍ରସାଦ, ଯେ ଏଇ ମାଓବାଦୀଙ୍କ ନାଁରେ ଅନେକ ପୁରସ୍କାର ରାଶି ଘୋଷଣା ହୋଇଥିଲା, କିନ୍ତୁ ସେମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଆତ୍ମସମର୍ପଣ କରିଛନ୍ତି। କ'ଣ କହି ଆତ୍ମସମର୍ପଣ କରିଛନ୍ତି ଏବଂ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ସେମାନଙ୍କୁ କ'ଣ ସବୁ ବ୍ୟବସ୍ଥା କରାଯିବ ବୋଲି ପୋଲିସ କହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା, ସୁକମା, ବିଜାପୁର, ନାରାୟଣପୁର, କୋଣ୍ଡାଗାଁଓ ଏସବୁ ହେଉଛି ମାଓବାଦୀଙ୍କ ଗଡ଼, ଯୋଉଠିକି ମାଓବାଦୀ ଦୀର୍ଘ ବର୍ଷ ହବ ଅନେକ ହିଂସାକାଣ୍ଡ ଘଟେଇ ସେଇ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ଦେଖୁଥିବେ କିଭଳି ଭାବରେ ଶତାଧିକ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିଥିଲେ ଏବଂ ନିରୀହ ଆଦିବାସୀ ଲୋକଙ୍କୁ ଟାର୍ଗେଟ କରି ରକ୍ତର ହୋଲି ଖେଳୁଥିଲେ। କିନ୍ତୁ ଗତ କିଛି ଦିନ ହବ ଯେଭଳି ଭାବରେ ସୁରକ୍ଷା କର୍ମୀର ବଡ ଧରଣର ଅପରେସନ କାଗାର ପରେ ଗୋଟିଏ ପରେ ଗୋଟିଏ ବଡ ମୁଣ୍ଡ ଗଡି ଚାଲିଛି ମାଓବାଦୀଙ୍କର। ତେବେ ଏଇ ଘଟଣାକୁ ଦେଖି ମାଓ ସଂଗଠନ ଏବେ ପଛଘୁଞ୍ଚା ଦେଇଛନ୍ତି। ଅନେକ ମାଓବାଦୀ ନିହତ ହେଲେଣି ପୋଲିସର ଏନକାଉଣ୍ଟରରେ। ଅନେକ ଶତାଧିକ ମାଓବାଦୀ ମଧ୍ୟ ପୋଲିସ ଆଗରେ ଆତ୍ମସମର୍ପଣ କଲେଣି। ଟପ୍ କ୍ୟାଡର ମାଓବାଦୀ ଅନେକ ଆତ୍ମସମର୍ପଣ ଏବଂ ନିହତ ପରେ ଏବେ ମାଓ ସଂଗଠନରେ ଏବେ ଛନକା ପଶିଛି, ଯାହାଦ୍ୱାରା କି ଗୋଟିଏ ପରେ ଗୋଟିଏ ସଂଗଠନର ବଡ ମୁଣ୍ଡ ମଧ୍ୟ ଆତ୍ମସମର୍ପଣ କରିବାକୁ ପୋଲିସ ନିକଟରେ ଏବେ ରାହା ଖୋଜୁଛନ୍ତି। ଯାହା ଆଜି ଉଦାହରଣ ସ୍ୱରୂପ ଦେଖୁଥିବେ କିଭଳି ଭାବରେ 22 ଲକ୍ଷ ଇନାମୀ ଚାରି ମାଓବାଦୀ, ଯାହାକି ମାଓ ଦମ୍ପତି ସମେତ ଚାରି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି କୋଣ୍ଡାଗାଁଙ୍କ ଏସପିଙ୍କ ନିକଟରେ, ଯାହାଦ୍ୱାରା କି ପୋଲିସକୁ ଗୋଟେ ବଡ ସଫଳତା ଆଉ ମାଓ ସଂଗଠନକୁ ଗୋଟେ ବଡ ଶକ୍ତ ଧକ୍କା। କାରଣ ଯେତେବେଳେ ମାଓ ସଂଗଠନ ଦୁର୍ବଳ ହଉଛି, ଏହି ସମୟରେ ମାଓବାଦୀଙ୍କର ଟପ୍ କ୍ୟାଡର ମାଓବାଦୀ ମାନେ ଯେତେବେଳେ ହାତ ଛାଡୁଛନ୍ତି, କୋଉଠି ନା କୋଉଠି ମାଓ ସଂଗଠନ ଦୁର୍ବଳ ହବ। ଆଉ ନିହାତି ଭାବରେ ଯୋଉ 2026 ମାର୍ଚ୍ଚ 31 ସୁଦ୍ଧା ଯେଭଳି ଭାବରେ ମାଓ ସଂଗଠନକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରାଯିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଯେଭଳି ଭାବରେ ସୂଚନା ଦେଇଥିଲେ, ତାହା ଧୀରେ ଧୀରେ ତାହା ସତ ହେବାର ଦେଖିବାକୁ ମିଳୁଛି।
ଓକେ, କିନ୍ତୁ ପ୍ରସାଦ, ଏ କ୍ଷେତ୍ରରେ ଯେଉଁ ସଂଗଠନ ସହିତ ଏମାନେ ଜଡ଼ିତ ଥିଲେ ଏବଂ ସେଠାକାର ଅନ୍ୟ ସଦସ୍ୟମାନଙ୍କ ପାଇଁ କ'ଣ ବାର୍ତ୍ତା, ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ।
ନିଶ୍ଚିତ ଭାବରେ ସେମାନେ ନାରାୟଣପୁର, ବିଜାପୁର, କାଙ୍କେର ଏଇସବୁ ଅଞ୍ଚଳରେ ଅନେକ ବଡ ବଡ ହିଂସାକାଣ୍ଡ, ଯୋଉଭଳି ଭାବରେ ପୋଲିସ ଏନକାଉଣ୍ଟର, ନିରୀହ ଲୋକଙ୍କୁ, ଆଦିବାସୀଙ୍କୁ ହତ୍ୟା କରିବା ପୋଲିସ ଇନଫର୍ମର ସମୟରେ, ଏଇସବୁ ଘଟଣାରେ ମାଷ୍ଟର ମାଇଣ୍ଡ ଥିଲେ ଏମାନେ। ଯାହାକି ଏଇ ଘଟଣାରେ ସେମାନଙ୍କୁ ମଧ୍ୟ ଇନାମ ରଖାଯାଇଥିଲା। ତେବେ ସେମାନେ ଯେତେବେଳେ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେଥିପାଇଁ କୋଣ୍ଡାଗାଁଓ ଏସପି କହିଛନ୍ତି ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରାଯିବ। କିଭଳି ଭାବରେ କର୍ମ ନିୟୋଜନ ସହିତ ସେମାନଙ୍କୁ ସ୍ଥାପନ ଯେଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ରହିବେ, ତାଙ୍କୁ ସବୁ ପ୍ରକାର ଜାଗାଠୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ ଆଉ ରୋଜଗାରର ମଧ୍ୟ ବାଟ ସେମାନଙ୍କୁ ଦେଖା ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଅଧିକ ସୂଚନା ପାଇଁ ରହିଥିଲେ।